ସବୁ ମନ୍ଦାର ଆଜି ନାହିଁ।
ଏଇଟା ତଳୁ କର।
ଏମିତି ହେଇଗଲା, ଭଲ ହେଲା ନା? ବସିବାକୁ ଜିନିଷ ରଖିବାକୁ, ତାପରେ
ତ ଇଏ ବାଲା ନା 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 ତ।
ମାନେ ଯିଏ ଟିକେ ନେଇକି ଯିବ ଘରକୁ ଟିକେ, ସବୁ ସମସ୍ତେ ଢାଳିଦେଲେ କେମିତି ହବ? ମାଆକୁ ଲଗେଇବନି କି? ସେ ସ୍ଥାପନା କରିବ। ଯେତିକି ପକେଇଲେ ବି ସେତିକି, ଆଉ ପକାନ। କାହିଁରା ବାନ୍ଧିଦେ, ଯୋଉ କପଡ଼ାଟା ଖୋଲିଲୁନୁ।
ଟିକେ ମାଙ୍କର ଇଏ ପକେଇଦେବେ ମାଙ୍କ ଭୋଗରେ।
ଆରେ ନମିତା, ଝିଅ ଯାଇକି ନେଇକି ଆସ।
ସେଇଟା ଢାଳିବାକୁ ସୁବିଧା ହବ ଏଇଟାରେ। ହଁ, ଏଇଟା ଢାଳିବାକୁ ଏଇନା ଆଉ ଥରେ କଣ ଆ ଦେହରେ
ମା ବସିଲେ ସିନା, ମା ବସିଲେ ସିନା ଦେଖିବ।
ଏଇଟା ଭଲ।
ନିଅ କଦଳୀ।
ଦବା ଦବା, ଆଉ ମନ୍ଦାର।
ନା ନା, ଗୋଟେ ଦିଟା ଖାଲି ଚଢ଼େଇକି ସିନ୍ଦୁର ଦେବି।
ଦେଖାଯାଉନି। ଏଇଟା ଦେଇଦେବୁ, ସିନ୍ଦୁରଟା ଦେଇଛନ୍ତି ମା ତାଙ୍କର। ଆଉ।
ଲୋକଙ୍କୁ ବୁଝାଇ କହନ୍ତି, ତା ଶୁଣି ନଗର ନାରୀ ଗଲେ ସମସ୍ତ, ଚଣ୍ଡାଳୁଣୀ ଦ୍ୱାରେ ଯାଇ ହେଲେ ଉପସ୍ଥିତ। ଆରେ ସେ ଧୂପକାଠିଟା ଲଗେଇ ଦିଅ, ରହିଯିବ, ସରିବ ଏଥର। ହୋଇଲେ ସେଇ ଚଣ୍ଡାଳୁଣୀ ବଜାରକୁ ଯାଇଥିଲା, ଆପଣା ଗୃହରେ ଆସି ପ୍ରବେଶ ହୋଇଲା। ବେଦୀର ଉପରେ ଏକ ଘଟ ବସାଇ, ଗଙ୍ଗା ଜଳ ଛିଞ୍ଚି ପାଶେ ବସିଲେ ଯାଇ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ, ଜୟ ମା ମଙ୍ଗଳା ବୋଲି ବିନୟ କହି ଲୋଡ଼ିଲେ ଜୟ ମା ମଙ୍ଗଳା ବୋଲି।
ଇଏ ଗାଇରା
ସେଥିରେ ପକେଇଦେ ନମିତା।
ଆଇଁଷ ଇଚ୍ଛା ହଉନି, ଖାଇବାକୁ ମନ।